ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 9ରେ ଶପଥ ନେବେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦସ୍ତଖତରେ ଛାଡ଼ ହେବ ବିଜୁଳି ବିଲ୍। ରାଜ୍ୟର 90% ପରିବାର ଉପକୃତ ହେବେ। ମାଗଣାରେ ବିଜୁଳି ପାଇବେ, ବିରୋଧୀଙ୍କୁ ସକ୍ ଲାଗିବ। ବିଜେପି କହୁଛି ମାଗଣା ବିଜୁଳି ଦେବ। 40-50 ହଜାର ଟଙ୍କା ଖର୍ଚ୍ଚ କରି ସୋଲାର ପ୍ୟାନେଲ ଲଗାଇବେ, ସୂର୍ଯ୍ୟ କିରଣରୁ ବିଜୁଳି ମିଳିବ। ଦିନରେ ଲଣ୍ଠନ ଦେଖାଉଛି ବିଜେପି। ଆଜି କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରି ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଏହା କହିଛନ୍ତି।
ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ଉପକୃତ ହେବେ। ବିଜୁଳି ବିଲର ବୋଝ ଆପଣଙ୍କ ମୁଣ୍ଡ ଉପରୁ ଆପଣଙ୍କୁ ହାଲକା କରାଯିବ।
ନିର୍ବାଚନ ଆସିଲେ ବିରୋଧୀ ଆସିବେ, ମିଠା ମିଠା କଥା କହିବେ, କୁମ୍ଭୀର କାନ୍ଦଣା କାନ୍ଦିବେ। ନିର୍ବାଚନ ସରିଗଲେ ଖୋଜିଲେ ବି ମିଳିବେ ନାହିଁ। ନବୀନ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହୋଇ ରହିଛନ୍ତି। ଯିଏ ସାଙ୍ଗରେ ରହିବେ, ସୁଖ ଦୁଃଖରେ ଛିଡ଼ା ହେବେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଟୁରିଷ୍ଟକୁ ନୁହେଁ। ଦରଦାମ କମିବ ବୋଲି ପୂର୍ବରୁ କହିଥିଲେ। ଏଲ୍ପିଜି, ପେଟ୍ରୋଲ, ଡିଜେଲ ଦର କମିଲା କି? ରୋଜଗାର ଦେଲେ କି? ବିରୋଧୀଙ୍କୁ ପଚାରନ୍ତୁ ବୋଲି କହିଛନ୍ତି ପାଣ୍ଡିଆନ।
ବାହାରରୁ ଆସିବେ କିଛି ଲୋକ, ଟୁରିଷ୍ଟ ଭଳିଆ ଆସିବେ, 5 ବର୍ଷକୁ ଥରେ ଆସିବେ। ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କହିକି ଟୁରିଷ୍ଟ ଭଳିଆ ତାପରେ ମିଳିବେ ନାହିଁ। ଏବେ ଲେଟେଷ୍ଟ ସେମାନେ କହିଛନ୍ତି, ସେମାନେ ଆସିଲେ ଆପଣଙ୍କୁ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ଦିନରେ ଲଣ୍ଠନ ଦେଖୁଛନ୍ତି ଏମାନେ, ଆପଣମାନେ ଚିହ୍ନିକି ରଖିବେ ଏମାନଙ୍କୁ।
କଟକ ଲୋକସଭା ସଂସଦୀୟ କ୍ଷେତ୍ର ବିଜେଡିର ଗଡ଼ ରହିଆସିଛି। 1998 ମସିହାରୁ ଜିତି ଆସୁଛି ବିଜେଡି। ଗତଥର ଲୋକସଭା ଆସନ ସହ 6ଟି ବିଧାନସଭା ଆସନ ଜିତିଥିଲା ବିଜେଡି। ଏଥର କର୍ପୋରେଟ୍ ଜଗତର ଜଣାଶୁଣା ଚେହେରା ସଂତୃପ୍ତ ମିଶ୍ର କଟକ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ତେଣୁ ପୁଣି ଥରେ ଏ ଆସନରେ ବିଜେଡି ନିଜର ପତିଆରା ଜାହିର କରିବାକୁ ଟାର୍ଗେଟ ରଖିଛି। Bureau report, Kalinga TV.